ଦଳକୁ କିଭଳି ଭାବରେ ସୁଦୃଢ଼ କରିବେ ସେଇ ଚେଷ୍ଟାରେ ଏବେ ସବୁ ଦଳ। ବିଜେପିକୁ ହିଁ ଦେଖିନିଅନ୍ତୁ, ବିଜେପିରେ ଏବେ ସମସ୍ତ ପ୍ରଭାରୀ ଆସିକି ଓଡ଼ିଶାରେ ନିଜ ନିଜର ଗୁରୁମନ୍ତ୍ର ଦେବାରେ ଲାଗି ପଡ଼ିଛନ୍ତି। ବିଜେପି ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଆସିଥିଲେ, ସେ ମଧ୍ୟ ନିଜର ଗୁରୁମନ୍ତ୍ର ଦେଇକି ଯାଇଛନ୍ତି। ହେଲେ ଗ୍ରାଉଣ୍ଡ ଜିରୋରେ କେତେ ମାତ୍ରାରେ ବିଜେପି କାମ କରୁଛି, ଗ୍ରାଉଣ୍ଡରେ ଲୋକମାନେ ତାକୁ କେତେ ଭାବରେ ସପକ୍ଷରେ ଅଛନ୍ତି, ବିଜେପିକୁ କ'ଣ ଗ୍ରହଣ କରୁଛନ୍ତି? ଯେତେବେଳେ ନିର୍ବାଚନ ଆସେ ସବୁ ଜିନିଷ ପ୍ରତିଫଳିତ ହୋଇଯାଇଥାଏ କି ନିର୍ବାଚନରେ ସେତେବେଳେ ଜଣାପଡ଼ିଥାଏ କି ଗୋଟେ ଦଳର ଏଜେଣ୍ଡା କ'ଣ ଥିଲା, ଗୋଟେ ଦଳ ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚି ପାରିଥିଲା, ସେଥିରୁ ହିଁ ପ୍ରତିଫଳିତ ହୋଇଥାଏ। ଯଦି ବିଜେପି ବର୍ତ୍ତମାନ କାମ କରୁଛି ତାହେଲେ ଆଗାମୀ ପର୍ଯ୍ୟାୟରେ ନିହାତି ଭାବରେ ତାକୁ ସଫଳତା ମିଳିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଆଉ ରାଜନୈତିକ ମାହୋଲରେ କିଛି ବି ସମ୍ଭବ ହୋଇଥାଏ, ସବୁ କ୍ଷେତ୍ରରେ ସବୁକିଛି ସମ୍ଭବ ହୋଇଥାଏ। ହେଲେ ନିର୍ବାଚନରେ ସେଟା କେତେ ମାତ୍ରାରେ ପ୍ରତିଫଳିତ ହେଉଛି ତାହା ହିଁ ରାଜନୈତିକ ଦଳ ଉପରେ ସବୁ ପ୍ରକାରର ଇଫେକ୍ଟ ପକାଇଥାଏ। ଆଉ ବର୍ତ୍ତମାନ ଯଦି ଦେଖିବା, ଗ୍ରାଉଣ୍ଡ ଜିରୋରେ ଦଳକୁ ମଜବୁତ କରିବା ପାଇଁ ଦୁର୍ବଳ ଜିଲ୍ଲାଗୁଡ଼ିକରେ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଛି ଏହି ଦଳ। ଗତକାଲି ରାଜ୍ୟ ବିଜେପିର ନୂଆ ପ୍ରଭାରୀ ପହଞ୍ଚିଥିଲେ। ବିଜେଡିକୁ ପ୍ରତିହତ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛି ବିଜେପି, ଯେଉଁ କଥାକି ମୁଁ ଆଗରୁ ହିଁ କହି ଆସୁଛି। ବିଭିନ୍ନ ପ୍ରଭାରୀ ପହଞ୍ଚୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ନିଜର ନେତା ମନ୍ତ୍ରୀମାନଙ୍କୁ ମଜବୁତ କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛି ବିଜେପି। ଦୁର୍ବଳ ଜିଲ୍ଲାଗୁଡ଼ିକରେ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ, ହେଲେ ଦୁର୍ବଳ ଜିଲ୍ଲାରେ ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିବେ ସେଇଟା ଆଗାମୀ ନିର୍ବାଚନରେ ନିହାତି ଭାବରେ ପ୍ରତିଫଳିତ ହେବ। ବର୍ତ୍ତମାନ 2024 ପାଇଁ ବିଜେପିର ମାନସ ମନ୍ଥନ ଜାରି ରହିଛି। ବୈଠକରେ ଗୁରୁମନ୍ତ୍ର ଦେଲେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଗ୍ରାଉଣ୍ଡ ଜିରୋରେ ଦଳକୁ ମଜବୁତ କରିବା ପାଇଁ ସବୁବେଳେ ଏହି ଦଳ ବର୍ତ୍ତମାନ ପର୍ଯ୍ୟାୟରେ ଚେଷ୍ଟିତ ହୋଇପାରୁଛି। ଗତକାଲି ରାଜ୍ୟ ବିଜେପିର ନୂଆ ପ୍ରଭାରୀ ପହଞ୍ଚିଥିଲେ। ବିଜେଡିକୁ ପ୍ରତିହତ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛି ବର୍ତ୍ତମାନ ବିଜେପି। ବିଜେପିର ବର୍ତ୍ତମାନ ମାନସ ମନ୍ଥନ ଜାରି ରଖିଛି, ନିଜ ନିଜ ଏଙ୍ଗେଲରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଳୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ମଳୟ, 2024 ପାଇଁ ବର୍ତ୍ତମାନ ସବୁ ଦଳ ନିଜ ନିଜ ଏଙ୍ଗେଲରେ କାମ କରିବା ଆରମ୍ଭ କରିଦେଲେଣି। ଯଦି ବିଜେପିର କଥା କହିବି, ଆପଣ ତ ସବୁବେଳେ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ବିଜେପି ସତରେ କ'ଣ ଯେତେ ମାତ୍ରାରେ ଦେଖାଉଛି ସେତେ ମାତ୍ରାରେ ବର୍ତ୍ତମାନ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି? ଯଦି ଦିନ ଗଣିବା ତାହେଲେ 2024 ବେଶୀ ଦୂର ନୁହେଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମଟା ଆରମ୍ଭ କରିଛି। ସେଟା ମିଶନ 2024, ମାନେ 2024 ପାଇଁ ଯେଉଁ ଟାର୍ଗେଟଟା ଫିକ୍ସ ଥିଲା ସେ ବିଷୟରେ ଚର୍ଚ୍ଚା ହେଇଛି। ଆପଣଙ୍କର ସିଷ୍ଟମେଟିକ୍ ୱେରେ କେମିତି ମୁଭ୍ କରିବ ଭାରତୀୟ ଜନତା ପାର୍ଟି, କେଉଁ ଜାଗାରେ ଦୁର୍ବଳ ଅଛି, କାହିଁକି ଦୁର୍ବଳ ଅଛି, ତାର କାରଣ ଖୋଜା ହେଇଛି। କେଉଁ ଜାଗାରେ ବିଜେଡି ସବୁଠୁ ବେଶୀ ଷ୍ଟ୍ରଙ୍ଗ ଅଛି ଏବଂ ସେ ଜାଗାରେ ଭାରତୀୟ ଜନତା ପାର୍ଟି କେମିତି ଆଗକୁ ଯିବ, କଂଗ୍ରେସ କେଉଁ ଜାଗାରେ ଷ୍ଟ୍ରଙ୍ଗ ଅଛି ସେଠି କେମିତି ପ୍ରତିହତ କରିବ କଂଗ୍ରେସକୁ ଏବଂ ସଭା ଉପରକୁ ଯିବ। ତେଣୁ ଏସବୁ ଯୋଜନା ହେଇଛି। କାହିଁକି ନା ପୂର୍ବରୁ ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ହେଇଥିଲା, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଦର୍ଶନ କରିଥିଲା ତାହା ନୈରାଶ୍ୟଜନକ ଥିଲା, ମାନେ ଥାର୍ଡ ପୋଜିସନକୁ ପଳାଇଥିଲେ, ଅମାନତ ହରାଇଥିଲେ। ପୁଣି ସେଠି କିଏ ଥିଲେ ନା ପ୍ରାର୍ଥୀମାନେ ପୂର୍ବତନ ବିଧାୟିକା ଥିଲେ। ତେଣୁ ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି ଥିଲା ଏବଂ ସେଇଥିରୁ କେମିତି ମୁକୁଳିବେ, ଆପଣ ପୂର୍ବ ଗୌରବ କେମିତି ଫେରି ପାଇବେ। 2019ରେ ଯେଉଁ ପ୍ରକାରର ଷ୍ଟ୍ରାଟେଜି ଥିଲା, ଯେଉଁ ମାହୋଲଟା କ୍ରିଏଟ୍ ହେଇଥିଲା ଏବଂ ସେମାନେ ବିରୋଧୀ ଦଳକୁ ଯାଇଥିଲେ, ତାହାକୁ ଟପିକିରି କେମିତି ଶାସନ ବ୍ୟବସ୍ଥାକୁ ଆସିବେ ସେ ନେଇକି ଯୋଜନା ହେଇଛି। ଏବଂ ସୁନୀଲ ବଂଶଲ ନିଜେ ପ୍ରଭାରୀ ଯୋଗ ଦେଇଛନ୍ତି, ପୁରା ୱାର୍କଆଉଟ୍ କରିଛନ୍ତି। ସେକେଣ୍ଡ ଡେରେ କାଲି ଆସିଥିଲେ ନା, ତ ସେକେଣ୍ଡ ଡେରେ ମାରାଥନ ବୈଠକ କରିଛନ୍ତି, ପଦାଧିକାରୀ, କୋର୍ କମିଟି ସମସ୍ତଙ୍କ ସହିତ ଆଲୋଚନା ହେଇଛି। ପ୍ରଥମ ବୈଠକ ବସିଥିଲା କୋର୍ କମିଟି ବୈଠକ, ଯେଉଁଥିରେ ରାଜ୍ୟ ସଭାପତି ଥିଲେ, ସଂଗଠନ ସମ୍ପାଦକ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରା, ତ ଆପଣଙ୍କର ଏଇମାନେ ସବୁ ଉପସ୍ଥିତ ଥିଲେ, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେଓ ସମସ୍ତେ ଆଲୋଚନା କରିଥିଲେ। ତାପରେ ରାଜ୍ୟ ପଦାଧିକାରୀ ବୈଠକ ବସିଥିଲେ, ସିଡ୍ୟୁଲ୍ ଯେଉଁଟା ମୁଁ କହୁଛି ଯେଉଁଟା ହେଇଛି, ଆଉ ସେଇଥିରେ ଆପଣଙ୍କର ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ଦଳର ବିଭିନ୍ନ ମୋର୍ଚ୍ଚାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ ଚର୍ଚ୍ଚା ଆଲୋଚନା ଦୁଇଟା ବୈଠକ ଦୁଇଟା ଫେଜ୍ରେ ହେଇଥିଲା। ଏବଂ ରାଜ୍ୟ ସରକାରଙ୍କ ବିଫଳତା କେମିତି ଲୋକଙ୍କ ପାଖରେ ପହଞ୍ଚେଇ ହେବ, ଏଇଟା ପୁରା ଫୋକସ୍ ରହିବ। ପୁରା ଲୋକଙ୍କ ପାଖରେ ପହଞ୍ଚାଅ ଇନଷ୍ଟ୍ରକ୍ସନ୍ ଅଛି ଯେ କେମିତି ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ, ଏ କଥା ପହଞ୍ଚାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଗଲା ରାଜ୍ୟ ସରକାରଙ୍କ। ଏ ବାଦ ତାପରେ ଆଉ ଗୋଟେ ମେଜର କଥା, ଦୁଇଟା ପଏଣ୍ଟ, ଗୋଟିଏ ହେଲା ମୋଦି ସରକାରଙ୍କ ସଫଳତା ପହଞ୍ଚାଅ, ରାଜ୍ୟ ସରକାରଙ୍କ ବିଫଳତା ପହଞ୍ଚାଅ। ଏ ଦୁଇଟା ପଏଣ୍ଟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇନଷ୍ଟ୍ରକ୍ସନ୍ ପୁରା ଅଛି। ସେ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, କେମିତି କାମ କରିବେ, କେମିତି ପହଞ୍ଚେଇବେ। ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ପ୍ରସଙ୍ଗକୁ ଅସ୍ତ୍ର କରାହେବ ସେସବୁ ପ୍ରସଙ୍ଗ ଗୁଡ଼ାକ ରେଡ଼ି କରାହେଉଛି। ଆଗକୁ ଆନ୍ଦୋଳନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି, ସେ ନେଇକି 3 ମାସିଆ ଖସଡ଼ା ପ୍ରସ୍ତୁତ ହେଇଛି। 3 ମାସର ଗୋଟାଏ ଯୋଜନା ପ୍ରସ୍ତୁତ ହେଇଛି, କେମିତି କେଉଁ ଢଙ୍ଗରେ ଲୋକଙ୍କ ପାଖକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ଏବଂ କୋର କମିଟି ପଦାଧିକାରୀ ବୈଠକ ପରେ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆହେଇଛି, ଯେଉଁଟା ଯୋଜନା ରଖାହେଇଛି ଯେ ଆସନ୍ତା ସେପ୍ଟେମ୍ବର 29, 29 ଆଉ 30 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣୁ କୋଉଠି ନା କୋଉଠି ତା ପାଇଁ ଗୋଟେ ବଡ଼ ପ୍ରସ୍ତୁତି ବ୍ଲୁ ପ୍ରିଣ୍ଟଟା ତିଆରି ହେଇଛି। ଏବଂ 13, 14, 15 ଏଇ ମାସ ସେପ୍ଟେମ୍ବର 13, 14, 15ରେ ପୁରୀରେ ରାଜ୍ୟ ବିଜେପିର ପ୍ରଶିକ୍ଷଣ ଶିବିର ହେବ, ଯେଉଁଟା ମଧ୍ୟ ବହୁତ ଅଧିକ ଗୁରୁତ୍ୱ ରଖୁଛି, ସେ ବିଷୟରେ ବି ଚର୍ଚ୍ଚା ହେଇଛି। ରାଜ୍ୟର 37,000 ବୁଥରେ ବିଜେପି ଆନ୍ଦୋଳନ କରିବ ବିଭିନ୍ନ ପ୍ରସଙ୍ଗକୁ ନେଇକରି। ବିଜେପିର କୋର କମିଟି ରାଜ୍ୟ ବୈଠକରେ, ଆପଣ ଯେଉଁ ରାଜ୍ୟସ୍ତରୀୟ ବୈଠକ ହେଇଥିଲା ସେଥିରେ ଏ ନେଇକରି ଖସଡ଼ା ପ୍ରସ୍ତୁତ ହେଇଛି ଯେ 37,000 ବୁଥରେ 3 ମାସ ଧରିକି ବିଭିନ୍ନ ଫେଜ୍ରେ ଆନ୍ଦୋଳନ ହେବ, ରାଜ୍ୟ ସରକାରଙ୍କ ବିଫଳତାକୁ ପଦାକଣା ହେବ, ଯେଉଁଟା ବିଜେପିର ଷ୍ଟ୍ରାଟେଜି ଅଛି, ଏବଂ ମୋଦି ସରକାରର ଯେଉଁ ସଫଳତା ଅଛି ତାଙ୍କୁ ଲୋକଙ୍କ ଭିତରେ ଏଣ୍ଟ୍ରି କରାହେବ, ମାନେ ତାଙ୍କ ହୃଦୟ ପାଖରେ କେମିତି ପହଞ୍ଚା ହେବ, ଲୋକଙ୍କର ଆକର୍ଷିତ କରିହେବ, ସେ ନେଇକି ପୁରା ଉଦ୍ୟମ କରାହେଇଛି। ଏବଂ ଯେଉଁଠି 100 ବୁଥ ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ସର୍ବନିମ୍ନ 100 ବୁଥ ଏବଂ ବିଧାନସଭା କ୍ଷେତ୍ରରେ 25ଟି ବୁଥ ଧାର୍ଯ୍ୟ କରାହେଇଛି, ଯେଉଁଠି ବିଜେପିକୁ କମ୍ ଭୋଟ ମିଳିଛି କେମିତି ଶକ୍ତିଶାଳୀ କରାହେବ ସେ ନେଇ ଷ୍ଟ୍ରାଟେଜି କରାହେଇଛି। ଏବଂ କେନ୍ଦ୍ରମନ୍ତ୍ରୀମାନେ ଲୋକସଭା ପ୍ରବାସ ଯୋଜନାରେ ବିଭିନ୍ନ କ୍ଷେତ୍ର ମାନେ ଦେଖୁଛନ୍ତି ଆସିକି, ଯେଉଁଠି ପରାଜୟ ବରଣ କରିଥିଲା ଭାରତୀୟ ଜନତା ପାର୍ଟି, ଜିତିଥିବା ହାରିଥିବା ଉଭୟ ନିର୍ବାଚନ ମଣ୍ଡଳୀ ବୁଥ ସ୍ତରରୁ କେମିତି ସଶକ୍ତ କରାହେବ ସେ ନେଇକି ଯୋଜନା କରାହେଇଛି। ତା ସହିତ ଆଉ ଗୋଟେ ଆଡ଼ିସନାଲ ହେଲା ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଗାନ୍ଧୀ ଜୟନ୍ତୀ ଆଜି କାର୍ଯ୍ୟକ୍ରମକୁ କେମିତି ଗ୍ରାସରୁଟ୍ରେ ପାଳନ କରାହେବ, ଗୋଟେ ମାହୋଲ ବନାହେବ। ତେଣୁ କୋଉଠି ନା କୋଉଠି ବିଜେପିର ପ୍ରସ୍ତୁତି ମଧ୍ୟ କମ୍ ନାହିଁ, ଜୋରଦାର ଅଛି, କିନ୍ତୁ ସେ ପ୍ରସ୍ତୁତି କେମିତି ରୂପ ନେଉଛି ସେଟା ମେଜର କଥା। କାହିଁକିନା ଆପଣ ୱାର୍କଆଉଟ୍ ଗୋଟେ ମୁଖ୍ୟ ଅଲଗା କଥା, ଆପଣ ଚର୍ଚ୍ଚା କରିବା ବୈଠକ କରିବା ଅଲଗା କଥା।
ମଳୟ, ଯେତେବେଳେ ବିଜେପି ପ୍ରଭାରୀ ଆସୁଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି, ସେତେ ମାତ୍ରାରେ ଗ୍ରାଉଣ୍ଡରେ ଏମାନଙ୍କର ପ୍ରତିଫଳିତ ହେବ ଲାଗୁଛି? ଏମାନଙ୍କ ଗୁରୁମନ୍ତ୍ର କେତେ ମାତ୍ରାରେ ପ୍ରତିଫଳିତ ହେବ ତାହା ହିଁ ଆଗାମୀ ନିର୍ବାଚନ ଯେତେବେଳେ ଫଳାଫଳ ବାହାରିବ ସେଇ ହିସାବରେ। ହେଲେ ଗ୍ରାଉଣ୍ଡରେ କ'ଣ ଏମାନେ ସେଇ ଜିନିଷକୁ ବର୍ତ୍ତମାନ ଆରମ୍ଭ କରିଦେଲେଣି, ଯେଉଁ କଥା କି ମୁଁ ବାରମ୍ବାର ପଚାରି ଆସୁଛି?
ଦେଖନ୍ତୁ, ଆପଣଙ୍କର ଯୋଜନା ଗୋଟେ ବାଟରେ, ମାନେ ଯୋଜନା ଏବଂ ନିଷ୍ପତ୍ତି ଗୋଟିଏ ବାଟରେ, ବ୍ଲୁ ପ୍ରିଣ୍ଟ ଗୋଟେ ବାଟରେ, କିନ୍ତୁ ଗ୍ରାସରୁଟ୍ରେ ତୃଣମୂଳ ସ୍ତରରେ ସେଟା କ୍ରିୟାନ୍ୱୟନ ଆଉ ଗୋଟେ ବାଟରେ। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଯୋଜନା ହେଲା ତାକୁ କ'ଣ ସଫଳ ଭାବରେ ଗ୍ରାସରୁଟ୍ରେ କ୍ରିୟାନ୍ୱୟନ କରିପାରିବ? ଯଦି କରିପାରିବ ନିଶ୍ଚିତ ଫଳ ପାଇବ, କିନ୍ତୁ ଆପଣଙ୍କୁ ସେତିକି ମାନେ ଦମ ଲଗେଇ ଖଟିବାକୁ ପଡ଼ିବ। ଆପଣ ବିଜୁ ଜନତା ଦଳର ଯଦି କମ୍ପାରିଜନ୍ ନେବେ, କୋଉଠି ନା କୋଉଠି ବିଜେଡ଼ିର ଯାହାକୁ ଯାହା ଦାୟିତ୍ୱ ଦିଆଯାଏ ରାତି ଦିନ ଏକ କରିକି ଜୀବନ ପଳେଇବ, ବରଂ ସେମାନେ ଗ୍ରାସରୁଟ୍ରେ ସେ କାମ କରିସାରିକି ଦେଖେଇ ସାରିକି ଜୀବନ ଯିବ, ମାନେ ଏଭଳିଆ ତାଙ୍କ ଟାର୍ଗେଟ୍ ଅଛି। ତ ବିଜେପି ସେଇ ଟାର୍ଗେଟ୍ ନେଇ ଯଦି କାମ କରିବ ନିଶ୍ଚିତ ସଫଳ ହେବ, ଏଥିରେ ସମ୍ଭାବନା ମାନେ ଭୁଲ ଅତ୍ୟୁକ୍ତି ହେବାର ମାନେ ଭୁଲ କିଛି ନାହିଁ, କିନ୍ତୁ ସେତିକି ଉଦ୍ୟମ ହେବ ତ? ଏଇ ଯେଉଁ ବ୍ଲୁ ପ୍ରିଣ୍ଟ ହେଇଛି ତାକୁ ୱାର୍କଆଉଟ୍ କରିବା ଦିଗରେ ବିଜେପିର ନେତା କାର୍ଯ୍ୟକର୍ତ୍ତା କର୍ମୀମାନେ ସେତିକି ଦମ ଲଗେଇକି କାମ କରିବେ ତ? ଏଇଟା ମେଜର ପ୍ରଶ୍ନ। କାହିଁକି ନା ଆପଣ ଦେଖିବେ କାମଟା ମୂଳ କଥା ଏବଂ କାମକୁ ରୂପ ଦେବା ଆଉ ଗୋଟେ ମେଜର କଥା। ତିନିଟା ପାର୍ଟ, ଗୋଟେ ହେଲା ବ୍ଲୁ ପ୍ରିଣ୍ଟ, ଗୋଟେ ହେଲା କାମ, ଗୋଟେ ହେଲା କାମକୁ ଆପଣ ଭୋଟରେ କନଭର୍ଟ କରେଇବେ। ତିନିଟା ଜିନିଷ ହେଲେ ଆପଣ ସଫଳ ହେବେ, ନହେଲେ ନାହିଁ ଆପଣ ଯଦି କାମ ବି କରିଦେବେ ଏବଂ ଅଧାରୁ ଛାଡ଼ିଦେବେ ସେଟା ବି ସଫଳ ହେବ ନାହିଁ। ଆପଣ ଭାବିବେ ଯେ ମୁଁ କାମ କରିଦେଲି, ଲୋକଙ୍କୁ ବୁଝେଇଦେଲି, କିନ୍ତୁ ଭୋଟରେ କନଭର୍ଟ ନ କଲେ ବି ତା ଲାଭ ନାହିଁ। ଆପଣ ଭୋଟ ହେଉଛି ଆମର ସିଷ୍ଟମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟଟା ସବୁଠୁ ବଡ଼। ଭୋଟରେ ଯିଏ ଜିତିଲା ସେ ସଫଳ, ସେ ସିକନ୍ଦର। ସେଇଥିପାଇଁ ଆପଣ ତିନିଟା ଫେଜ୍ରେ କାମ କରିବାକୁ ପଡ଼ିବ। ବ୍ଲୁ ପ୍ରିଣ୍ଟ ହେଲା ବଢ଼ିଆ ଅଛି, ବ୍ଲୁ ପ୍ରିଣ୍ଟକୁ ଆପଣ କ୍ରିୟାନ୍ୱୟନ କରାଇବେ, କାର୍ଯ୍ୟକାରୀ କରାଇବେ ଗ୍ରାସରୁଟ୍ରେ, ସେକେଣ୍ଡ କଥା। ଥାର୍ଡ଼ କଥା ହେଲା ଯେଉଁଟା କାର୍ଯ୍ୟକାରୀ କରାଇଲେ ତାର ସଫଳ ରୂପାୟନ ପାଇଁ ଆପଣ ତାକୁ ଭୋଟରେ କନଭର୍ଟ କରିବାକୁ ପଡ଼ିବ। ବିଜେପି ଯଦି ସେତିକି ଦମରେ ଲାଗିବ, ସେତିକି ଯୋଜନାବଦ୍ଧ ଭାବରେ ଲାଗିବ, ତାହେଲେ ମେ ବି ଆପଣ ଟକ୍କର ଦେଇପାରେ ବିଜେଡ଼ିକୁ, ନହେଲେ ନାହିଁ ଆପଣଙ୍କର ସେଇ ବୈଠକରେ ସୀମିତ ରହିଯିବ ସବୁ କଥା।
ରାଜନୈତିକ କ୍ଷେତ୍ରରେ ମଳୟ, କୌଣସି କଥା ବି ଅସମ୍ଭବ ନୁହେଁ। ବ୍ଲୁପ୍ରିଣ୍ଟ କରିବା ଆଉ ତାକୁ କାର୍ଯ୍ୟରେ ପରିଣତ କରିବା, ସେଇଟା ବି ସମସ୍ତଙ୍କ ପାଇଁ, ସବୁ ରାଜନୈତିକ ଦଳ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥାଏ। ଦେଖିବା ବିଜେପି କେତେ ମାତ୍ରାରେ ତାକୁ କାର୍ଯ୍ୟକାରୀ କରୁଛି। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ଗଜରାଜଙ୍କ ପାଇଁ ସଙ୍କଟ ଦିନକୁ ଦିନ।